ପୁଣି ହାଇକୋର୍ଟ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ହାଇକୋର୍ଟ ପରିସରକୁ ନିଆଁ ପିଣ୍ଡୁଳା ଫିଙ୍ଗିଲେ ମହିଳା। ହୁତୁହୁତ ହୋଇ ଜଳିଗଲା ତିନିଟି ବାଇକ୍ ଏବଂ ସ୍କର୍ପିଓ। ଇଏ ହେଉଛି ସେହି ସମୟର ଦୃଶ୍ୟ। ଦେଖନ୍ତୁ କିଭଳି ମହିଳା ଜଣକ ହାଇକୋର୍ଟ ପାଚେରୀ କଡ଼ରେ ରହି ନିଆଁ ଲଗାଉଛନ୍ତି। ପ୍ରଥମେ ବ୍ୟାଗ୍ରୁ କିଛି ସାମଗ୍ରୀ ବାହାର କଲେ, ପରେ ସେଥିରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ, ଆଉ ଜଳୁଥିବା ପେଟ୍ରୋଲ ବୋତଲ ଫିଙ୍ଗିଲେ ହାଇକୋର୍ଟ ପରିସରକୁ। ମାତ୍ର ହାଇକୋର୍ଟ ପାଚେରୀରେ ମାଡ଼ ହୋଇ ବାହାରେ ପଡ଼ିଲା ନିଆଁ ପିଣ୍ଡୁଳା। ଏସବୁ କଏଦ ହୋଇଛି ମୋବାଇଲ କ୍ୟାମେରାରେ, ଯାହାର ଭିଡିଓ ସାମ୍ନାକୁ ଆସିଛି। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ଦେଖନ୍ତୁ କିଭଳି ହୁତୁହୁତ ହୋଇ ଜଳୁଛି ସ୍କର୍ପିଓ ଏବଂ ତିନିଟି ବାଇକ୍। ନିଆଁ ଲାଗିବା ପରେ ସ୍ଥାନୀୟ ବାସିନ୍ଦା ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅଗ୍ନିକାଣ୍ଡର ବାଇକ୍ରୁ ଆରମ୍ଭ ହୋଇଛି, ସେ ତିନୋଟି ବାଇକ୍ରୁ। ଏହା କାଳକ୍ରମେ ସ୍କର୍ପିଓକୁ ଆଂଶିକ ଭାବେ କ୍ଷତି କରୁଛି। କିନ୍ତୁ ବିଭାଗକୁ ଯେତେବେଳେ ସୂଚନା ମିଳିଛି, ଆପଣ ସିଡିଏରୁ ଏବଂ ବକ୍ସିବଜାରରୁ ଦୁଇଟି ଗାଡ଼ି ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେଇଯାଇଛି। ଏହା କୌଣସି ଅଧିକ ବ୍ୟାପି ନାହିଁ କି ଏଥିରେ କୌଣସି ଜୀବନ କ୍ଷତିଗ୍ରସ୍ତ ହୋଇନାହିଁ।
ତ ଗାଡ଼ିଟା ଏବେ ଜଳିଯାଇଛି। ମୁଁ କରିବି କ'ଣ? ଯାହା ଇନ୍ସୁରାନ୍ସ କ୍ଲେମ୍ କରିବୁ ଆଜ୍ଞା। ଆଉ ଥାନା ତ ଗାଡ଼ି ଏବେ ସିଜ୍ କରିବ। ଯାଞ୍ଚ ହେବା ଦରକାର, କିଏ ଲଗେଇଛି କିମ୍ବା କେମିତି ଲାଗିଛି ତା ପ୍ରତି ଯାଞ୍ଚ ହେବା ଦରକାର। ଆମେ ସେଟା ପାଇଁ ବି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ।
ନିଆଁ ଲଗାଇଥିବା ମହିଳାଙ୍କ ନାଁ ମିନତୀ ସାହୁ, ଘର ଜଗତସିଂହପୁରର ବିରେଡ଼ି ଅଞ୍ଚଳରେ। ନିଆଁ ଲଗାଇବା ବେଳେ ତାଙ୍କ ସହିତ ସେ ତାଙ୍କର 5 ବର୍ଷର ପୁଅକୁ ସାଥିରେ ଧରି ଆଣିଥିଲେ। ମହିଳା ଜଣକ ନିଆଁ ଲଗାଉଥିବାର ଭିଡିଓ ସାମ୍ନାକୁ ଆସିବା ପରେ ଲାଲବାଗ ଥାନା ପୋଲିସ ତାଙ୍କୁ କାବୁ କରିବା ସହିତ ଅଧିକ ଛାନଭିନ୍ ଚଳାଇଛି। କ'ଣ ପାଇଁ ସେଭଳି କାଣ୍ଡ ଘଟାଇଲେ ସେ ନେଇ ମହିଳାଙ୍କ କଥାରେ କୌଣସି ତାଳମେଳ ମଧ୍ୟ ରହୁନି।
କାହିଁକି ମୁଁ ପେଟ୍ରୋଲ ପକେଇଲି ନା ପ୍ରଧାନମନ୍ତ୍ରୀଙ୍କ ପାଖକୁ ମୋ ମେସେଜ ଯାଉନାହିଁ। ଇଏ ପୋଲିସ, ଓକିଲ କେହି କିଛି ଶୁଣୁ। ମୁଁ ଦୀପାବଳି ବେଳଠୁ ପ୍ଲାନ୍ କରିଛି ବମ୍ ଫୁଟେଇବି, ଆସିପାରୁନି। ମୁଁ ବତିମିରାରେ ଥିଲି ନା, କ'ଣ କରିବି? ଘର ଲୋକଙ୍କୁ କହିଲି ମୋତେ ଟିକେ ଜାଗା ଦିଅ, ମୁଁ ରହିବି ଇଆଡ଼େ, ମୁଁ ଯିବିନି ଶାଶୁଘରକୁ। ତଥାପି ପଠେଇଲେ। ପ୍ରଧାନମନ୍ତ୍ରୀ ଯାଇ ସାରା ବିଶ୍ୱରେ ବୁଲିଲେଣି, ସେ ଜାଣିପାରୁନାହାନ୍ତି ଯେ ଦୁର୍ଗାଙ୍କ କଥାଟାକୁ ଲୁଚେଇ ଦେଇଛନ୍ତି। ଜାଣିଲେ ସିନା ବିନୋଦ ବିହାରୀ ଦୁର୍ଗାଙ୍କର ଦଶହରା ମେଢ଼ରେ ଯେଉଁ ଅଛନ୍ତି କାର୍ତ୍ତିକେଶ୍ୱର, ତାଙ୍କର ମକୁଟଟା ଲାଗିବ।
ଷ୍ଟେଟମେଣ୍ଟ ଯୋଉ ଅଛନ୍ତି, ସେ ଏବେ କହୁଛନ୍ତି କି ମୋତେ ଏବେ ମାର୍ଟ ଟାଇପର ବି ଆସୁଛନ୍ତି, ଆଉ ତ ଏମିତି ତ ମୁଁ କିଛି କହିପାରିବିନି, କିନ୍ତୁ ପ୍ରାଇମା ଫେସି ଲାଗୁଛି କି ସେ ଏବେ ମେଣ୍ଟାଲି ଡିଷ୍ଟର୍ବଡ ଟାଇପର ମହିଳା ଲାଗୁଛନ୍ତି।
ଘର ଖଣ୍ଡିଏ ଯୋଗାଇ ଦେବାକୁ ମହିଳା ଜଣକ ପ୍ରଶାସନ ନିକଟରେ ପୂର୍ବରୁ ଆବେଦନ କରିଥିବା ଭିଡିଓରେ କହୁଛନ୍ତି। ତେବେ ପ୍ରକୃତରେ ସେ ଘର ନ ପାଇବାରୁ ଏଭଳି କାମ କରିଛନ୍ତି ନା ଏହା ପଛରେ ଆଉ କାହାର ହାତ ରହିଛି, ତାହା ତଦନ୍ତ ସାପେକ୍ଷ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।